ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରଶ୍ମି ବିକାଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ରଶ୍ମି ଯାଇଛନ୍ତି ତାଙ୍କ ଘରକୁ, ତାଙ୍କ ଘରୁ ଆଜି ରିଟର୍ଣ୍ଣ ଆସିବେ ଆଉ ମୁଁ ଯାଉଛି ତାଙ୍କୁ ଏବେ ଆଣିବା ପାଇଁ। ଆସିଲା ପରେ
A few moments later, 2,000 years later, one eternity later.
ମୁଁ ଯାଉଥିଲି ଆଣିବା ପାଇଁ, ଆସିକି ଦେଖିଲେ, ଫୋନ୍ କଲେ ଯେ କହିଲେ ମୁଁ ଚାଲି ଚାଲିକି ଆସି ପହଞ୍ଚିଗଲାଣି, ଆଉ ଆସିବା ଦରକାର ନାହିଁ। ଏ ଦେଖନ୍ତୁ, ଏପଟରେ ଆସୁଛନ୍ତି। ଏ ଦେଖନ୍ତୁ, ଆସୁଛନ୍ତି, ପାଖାପାଖି ହେଇଗଲେ। ଓ ମୁହଁରେ ପୁରା ପଟି ଫଟି ଲଗେଇକି ପୁରା ଏକଦମ ଜାଡ଼ି ହେଇକି ଯାଇଛନ୍ତି ଆଉ ଭଉଣୀ ଘରକୁ ଯାଇଥିଲେ। ଆଉ ଚାଲ, ଏଠି ପହଞ୍ଚିଗଲେ ଆସି ଘରେ। କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲି?
ହଁ।
କହିବି?
କହିବନି କାଇଁ? ପୁରା ମନ ଖୁସି କରିକି ଆସିଲା ଆଉ ଆମକୁ ଏକଲା ଛାଡ଼ିକିରି, ଆଉ ନା କଣ?
ଆଉ ଖରାରେ କେତେ ମନ ଖୁସି ହେଲା ଚାଲି ଚାଲିକି ଆସିକି।
ହଁ, ସେଇ ଯୋଉ ମଜାର, କାଲିର ମଜାଟା ଆଜି ମଜା ସରିବନି। ଟିକେ ଦୁଃଖ, ଟିକେ କଷ୍ଟ ସୁଖ କଲେ କେତେ ଦୁଃଖ ପାଇବାକୁ ପଡ଼ିବ ନା ନାଇଁ? ଖୁସିରେ ଖୁସି ଗଲାବେଳେ ଖୁସି ନେଇକି ଆଇଲା ବେଳକୁ କେତେ କଷ୍ଟ ନାଇଁ, ଅନୁଭବ କରିପାରିଲ ତ? ତେଣୁକରି ଯୁଆଡ଼େ ଯାଆନ୍ତି ସବୁ ଭାବି ଚିନ୍ତି ଯାଆନ୍ତି।
ଆଉ ଭାବି ଚିନ୍ତି।
ଆଉ ଆଉ କଣ?
ଭାବିକି ପୁଣି ଯିବେ, ଯିବେ ତ ମଜା କରିବେ, ପୁଣି ଭାବିବେ କଣ?
ଆସିଲା ସଜା ପାଇକି ଆଇଲା ଆଉ ନା କଣ?
ଏ ଖରାରେ ଆଇଲି ସଜା ପାଇଲି, ଛାଇରେ ଆଇଲି ସଜା ପାଇଲି।
ଛାଇରେ?
ଆଉ
ତାଙ୍କୁ ମାନେ ଏଠି ଭଗବାନ କହିଛନ୍ତି ଇଏ ଆଇଛି ମାନେ ତା ପାଇଁ ପୁରା ଛାଇ କରିଦିଅ, ସିଏ ଆସିକି ପହଞ୍ଚିବ ନାଇଁ।
ଆଉ
ଆଉ ଭଉଣୀ ଘର ତ ଯାଇଥିଲ, ଭଉଣୀ ଘରକୁ ଯାଇଥିଲ, ସବୁ କଣ ଆଣିଛ ସବୁ?
ଭୋଗ ଆଣିଛି, ଗୋଟେ ଆମ୍ବ ଆଣିଛି।
ହଁ, ଆଉ କଣ?
କହିଲେ ଗୋଟେ ଆମ୍ବ କଣ ନେଇକି ଯାଉଛି? ନା, ଆମ୍ବ ତ ଆମ୍ବ, ଗୋଟେ ଆମ୍ବ କଣ ଦିଟା ଆମ୍ବ, ଆମ୍ବ ତ ଆଣିଲି ଆଉ ଆଣିଛି।
ଆଉ କଣ ଆମ୍ବ?
ଏଇ ସବୁ ତରକାରୀ କରିକି ଆଣିଛି, ଆଉ ରୋଷେଇ କରିବନି, ମୁଁ କଣ ରୋଷେଇ କରିଥିବି?
ବାପାର ଭଉଣୀ ଘରୁ ତରକାରୀ ରୋଷେଇ କରିକି ଆଣିଛନ୍ତି ଆଉ।
ଟିଫିନ ନେଇଯାଇଛି, ଆଉ ତରକାରୀ କଣ ଆଣିଛି ଦେଖିବ? ମୁଁ କଦଳୀ ବି ଆଣିଛି। ଏଇ ଖରାରେ ଆସିକି କଣ ହେଇଗଲାଣି, କଦଳୀ ନଷ୍ଟ ହେଇଗଲାଣି। ତାପରେ ଯୋଉ ପଣସ କଠା ତରକାରୀ ଆଣିଛି, ଦେଖିବ? ରହିଥା, ଖୋଲିଲେ କେମିତି ଦେଖିବ? ରଖିଲ ରଖିଲ।
ଆଉ ଖୋଲ, ହେଇ ଟିଫିନଟା ଖୋଲ, ଏଠି ନଷ୍ଟ ହେଇଯିବ କାଳେ।
କୁହ। ତାପରେ ଲଡୁ ଆଣିଛି, ଲଡୁର ଅବସ୍ଥା ନାହିଁ।
ଭାଙ୍ଗିକି ଚୁରମାର କରିଦେଇଛ।
ଲଡୁ ପୁରା ଚୁରମାର।
ଆଉ ଭଉଣୀ ଘରକୁ ଯାଇଥିଲ, ସବୁ ଏଇଆ ଜିନିଷ ସବୁ ନେଇଯାଇଛ ଆଉ। ତାହେଲେ ଘରେ ଫୋନ କରି ନେଇକି ଆସିବା କଥା।
ଆଉ ଛେନା ଆଣିଛି, ଗାଁରେ ହେଇଥିଲା ଛେନା।
ଏଇ ଛେନାର ପାଣି ବାହାରିଗଲାଣି।
ଛେନା ଆଣିଛି।
ଗୋଟେ ଥାଳି ଗୋଟା ନେଇକି ଆସ ତମେ ଧର।
ଆଉ ଏତିକି, ଆଉ ଝାଳେଇ ଯାଇଛି ସବୁ ଆଉ।
ଆଉ ଛେନା ରଖିଦେଇଦିଅ, ସେ ଲଡୁଟା ପୁରେଇ ଦିଅ। ଲଡୁଟା ବାହାର କରିଦିଅ ଗୋଟେ, ମୁଁ ଖାଇଦିଏ, ଥଣ୍ଡା ଧରିବ, ଗାଧେଇଛି ନାହିଁ।
ଦଉଛି। ଏଇ ଝାଳି ଯାଇଛି ତ, ଗରମ ଖରାରେ ଆଇଲି।
ଦିଅ ଦିଅ, ଆଗେ ଗୋଟେ ଲଡୁଟା ଦିଅ, ଖାଇବି ଖାଇବି।
ହାତ ମୋର ଅସନା, ତମେ ନିଜେ ନଉନ। ଏତେ ବାଟରୁ ଆଇଛି, ହାତ ଧୋଇନି। ତମକୁ ଦେବି କହିଲ।
ଟିକେ ବାରିଆଡ଼େ ପକାନ୍ତି ନା କଣ? ବାରିଆଡ଼େ।
ବାରିଆଡ଼େ କଣ?
ଛୋଟ ଛୁଆ ଖାଇବେ ନା କଣ? ଆଉ ବାରିଆଡ଼େ ଟିକେ
ଆମେ ଖାଇଦେଲେ କେହି
ଆଉ ତାହେଲେ ଲଡୁ ଖାଇଦେବା, ଟିକେ ଖାଇବି ଦେଖିଆ।
ଖାଇଦେବ। ଲଡୁର ଅବସ୍ଥା ଅଛି।
ଭଲ ଟେଷ୍ଟ ଅଛି, ଭାଙ୍ଗି ଭୁଙ୍ଗି ନେଇକି ଯାଇଛନ୍ତି ଆଉ। ହଁ, କେମିତି କଣ ଆଣିଛ, କଣ ଆଣିଛ, ମତେ ଦବ ନା ମୁଁ କଣ?
ଲଡୁର କଣ ଅବସ୍ଥା ଅଛି, ସବୁ ଛେଚରା ହେଇଯାଇଛି। ମୁଁ କଣ କରିବି?
ଛେନା କାଇଁ ବାହାର କଲ? ମୁଁ ତମକୁ କହୁଛି ଚାମଚ ଟିକେ ଭୋଗ ଦିଅ, ମୁଁ ପାଇଲି।
ମୁଁ ଦଉଛି, ଏମିତି କଣ ହଉଛ? ଆଣି ଚାମଚଟା ଆଣ।
କଣ ଦଉଛ ଭୋଗ?
ହଁ, ଏ ଚକଟା ଭୋଗ ଶିରିଣୀ। ଠିକ ଲାଗୁଛି, ଠିକ ଅଛି।
ହୁଁ, ଭଲ ଅଛି।
ଭଲ ଅଛି। ଖରା ରହିଛି ତ, ମୁଁ କହିଲି କାଳେ କଣ ହେଇଯିବ।
ଦେଇଦିଅ ସବୁ ଛୁଆଙ୍କୁ, ନହେଲେ ଖରାପ ଲାଗିବ।
ହୁଁ, ଦେଇଦଉଛି।
ରଶ୍ମି ଆସିବା ପୂର୍ବରୁ ମୁଁ ଜଲ୍ଦି ଜଲ୍ଦି କଦଳୀ ଗୁଡ଼ା ଖାଇଦିଏ, ନହେଲେ ଦେଖିଲେ କହିବ ସବୁ ଯାକ ଖାଇଦେଲେ, ମୁଁ ଖାଇଦେଲି। ଆଉ ମ୍ୟାଡ଼ାମ୍ ଭୋଗ ଆଣିଛନ୍ତି, ସବୁଆଡ଼େ ବୁଲି ବାଲି ଦେଉଛନ୍ତି। ଦେଖ ଭୋଗ ୟା ଭିତରେ ନେଇକି ଦେଉଛନ୍ତି ଭୋଗ। ସାର୍ମାନଙ୍କୁ ଭୋଗ ଦେଉଛନ୍ତି।
କଲର ପୁରା ତଳକୁ ବସିଯାଇଛି, ଅଳ୍ପ ପୁରା ପାଣି ଜମା ନଥିବ। ସେଆକୁ ଥରେ ରଖିବେ, ତାପରେ ପୁଣି ତା ପରଦିନ ଆଉ ଥରେ ସେମିତି ସିଝେଇ ସିଝେଇ ରଖିବେ। ଏମିତି ରଖି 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 ଅଧିକା ଯେତେବେଳେ ହବ, ଅଧିକା ଯେତେବେଳେ ହବ, ତାପରେ ବୁଲେଇବେ। ବୁଲେଇକି ତା ଲହୁଣୀ ବାହାର କରିବେ। ଲହୁଣୀ ବାହାର କରିସାରିଲା ପରେ ତାକୁ ଆଜ୍ଞା, ସେ ଯୋଉ କ୍ଷୀରରୁ ଲହୁଣୀ ବାହାରି ସାରିଲା ପରେ ତାପରେ ସେ ଯୋଉ ଲାଲ କଲରଟା ଯୋଉ ରହିଛି ପାଣିଟା, ସେଇଟା ବସିବ ଚୁଲି।
କ୍ଷୀରରୁ ସେଟା ଲହୁଣୀଟା।
ଚୁଲି ପୁରା ମାନେ ବେଶୀ ଆଞ୍ଚରେ ନୁହଁ, ପୁରା ଟିକ ଟିକ ଆଞ୍ଚରେ ବସିବ। ସେଇଥିରେ ଛେନା ହେଇଯାଏ। ସେ ସବୁ ଏଥିରେ ହୁଏ।
ଆମେ ସବୁ କଣ କରୁ, ଆମେ ସବୁ ଘରେ କ୍ଷୀରକୁ ସର ବାହାର କରିବୁ। ସର ବାହାର କରିକି
ଆମ ଛେନା କେମିତି ବନାଯାଏ ସାର୍ଙ୍କୁ ଆମର ବୁଝାଉଛନ୍ତି ମ୍ୟାଡ଼ାମ ଆମର। ଆଉ ଛେନା ଭୋଗଟା ନେଇକି ଆସିଛନ୍ତି ତ ସେ ପଚାରୁଛନ୍ତି ଇଏ କେଉଁ ଛେନା, ଆଉ ସେ ଛେନାର ଜାଣିନାହାନ୍ତି ସାର୍, ଛେନାକୁ ବୁଝାଉଛନ୍ତି କେମିତି ବନା ହେବ କ'ଣ ନାହିଁ। ଚାଲ ଆମେ ଯିବା କଦଳୀ ଖାଇଦେବା ସବୁ। ମ୍ୟାଡ଼ାମ ଆଉ କଦଳୀ ଦେବେନି ଆମକୁ ଖାଇବାକୁ, କହିବେ ବେଶୀ କଦଳୀ ଖାନା ଭଲ ନୁହଁ। ଚାଲ ଆମେ କଦଳୀ ଲୁଚେଇକି ଖାଇଦେବା। ମ୍ୟାଡ଼ାମ ଏବେ ଖାଇବା ନେଇକି ଆସିଲେଣି। କ'ଣ କ'ଣ ଆଣିଲ? ଭାତ ଡାଲି ନେଇଯାଇଛ ସିଆଡ଼ୁ ନା କ'ଣ?
ଭାତ ଡାଲି ଏଇଠି ଥିଲା, ମୁଁ କିଛି ସାଡ଼ୁ ଆଣିଛି।
କ'ଣ ଆଣିଛ?
ପଣସ କଠା ତରକାରୀ ଏଇ। ହେଲା ପଣସ କଠା ତରକାରୀ।
ହଁ।
ହେଲା।
ବାପରେ, ଏତେ ଭିଡ଼ିକି ଆଣିଛନ୍ତି ପୁରା, କାଳେ ଗଳି ପଡ଼ିବ, ବାଡ଼େଇ ବୁଡ଼େଇକି ନେଇକି ଯାଇଛନ୍ତି ଆଉ ନା।
ହେଲା ପୋଟଳ ତରକାରୀ। ଅଳ୍ପ ଟିକେ ଆଣିଛି, ମତେ କହିଲେ ଆଉ ଟିକେ ନେଇଯା। ମୁଁ କହିଲି ନାଇଁ ନାଇଁ, ମୁଁ ଏତେ ଜିନିଷ ନେଇକି କଣ ହେଲା। ତାପରେ ହେଲା ପିତା ଶାଗ ଭଜା। କଦଳୀ ପତ୍ର ଭିତରେ ପୁରେଇକି।
ଓହୋ,
ବାବା ଟିକେ ଭାଜିକି।
ଆଉ ଅଳ୍ପ ଅଳ୍ପ ବାହାର କର ଆଉ ଅଳ୍ପ ଅଳ୍ପ ଖାଇବା ଆଉ ନା କଣ?
ପିତା ଶାଗ ଭଜା, ପିତା ଶାଗ, ଆଳୁ, ବଡ଼ି।
ତା ତଳେ କ'ଣ ଅଛି?
କାକୁଡ଼ି, ପିଆଜ। ଇଏ ହେଲା ଶାଗ ଭଜା, ସଜନା ଶାଗ ଆଉ କଖାରୁ ଡଙ୍କ।
ହୁଁ, ଏଇଗୁଡ଼ା ସବୁ କରିକିରି ଖାଇ ମାନେ କରିକି ଏତେ ସମୟ ହେଲା, ମୁଁ ଯାଉ ଆସିବା କଥା କ'ଣ ହେଲା?
ସେଇଥିପାଇଁ ଲେଟ୍ ହେଇଗଲା। ମୁଁ ଏକାଥରେ କରିକି ଆଣିଲି।
ହଁ, ଭାତ ଫାତ ବାଢ଼।
ଆଉ ମୁଁ ଏଥିରେ ପିତା ଶାଗ ଏଥିରେ ରଖିଦେଇଛି। ଭାତ ବାଢ଼ୁଛି। ଏଥର ଆସ, ଆସନ ପାରି ବସ, ଖାଇବା ଚାଲ। ଆମେ ଭାତ, ଡାଲି, ତରକାରୀ, ଶାଗ ଭଜା ଆଉ ପିତା ଭଜା। ବୁଝିଲ? ହଁ, ଆମେ କଣ ଖାଉଛୁ? ଭାତ। ଆସୁନ, ଆସ।
ହଁ, ଆମେ ଯାଉଛୁ ଖାଇବା, ତମେ ଖାଅ।
ଆସ, ମୁଁ ଖାଇବି ତ।
ଭଉଣୀକୁ ଆଣିଛ, କେତେ ସୁନ୍ଦର ଲାଗୁଥାଏ।
ନାଇଁ, ମୁଁ ତ ଆଗେ ଟେଷ୍ଟ କରିବି।
ହଉ।
ଆଗେ ତମେ ଖାଇବି, ତାପରେ ମୁଁ ଖାଇବି।
ହଉ। ଏବଂ ଭାତ ଡାଲି। ଆରେ, ଏ ମାଛ କୁଆଡ଼େ ଲାଗିଛି? ଗୋଲେଇ ମାଛ, ରୋହି ମାଛ ଆଣିଥିଲ ବା? ତୁ ଖୋଲୁନି ମୋଟୁ ନା?
ଏଇଠି ରଖିଛି ବା।
ହଁ, କୋଉଠି କାଇଁ?
ଏଇ ଲୁଚେଇ ଦେଇଥିଲି।
ଲୁଚେଇକି ରଖିଛ। ଆଉ ସେ କଣ ରାଇତାଟା?
ଏଇଟା ରାଇତା।
ହୁଁ।
ଏଇଟା ଚଟଣି।
ଆମ୍ବ ଚଟଣି।
କେମିତି ଲାଗୁଛି? ଭଲ ଲାଗୁଛି?
ବାପା ଲୋ।
ଖଟା।
ବଡ଼ ଖଟା। ଖାଉନା ଦେଖିବା।
ମୁଁ ଖାଇବି।
ହୁଁ।
ତମେ ଖାଅ ଆଗେ। ତମେ ଖାଅ।
ଏଇ ମାଛଟା ମୋର।
ଏଇଟା ମୋର। ଭଲ ଲାଗୁଛି।
ପୋହଳା ନା କ'ଣ?
ପୋହଳା ମାଛ। ଏଇଟା ପିଆଜ। ମୁଁ ଟିକେ କଞ୍ଚା ଲଙ୍କା ଖାଏ ଆଉ।
କଞ୍ଚା ଲଙ୍କା ମାଷ୍ଟରାଣୀ ଆଉ।
ହଁ।
ହୁଁ।
ମୁଁ ଦେଇଛି। ଆଉ କଣ କହୁଛ?
ଏ ତମ ମାଛ ଖାଇଦେବି।
ଏଇ ମୁଁ ମୋର ଖାଇଦେଲଣି।
ଖାଇବି।
ମୁଁ ତମର ଖାଇଦେବି। ହଁ।
ମୁଁ ଟିକେ କହିଦେଉଛି।
ହୁଁ, ଗୋଟା ପଇସା।
ମୁଁ ଖାଇଦେବି। ଫାଇନାଲି ଖାଇବାଟା ଆଜି ସରିଲା। ଖାଇବା ସବୁ ଭଲ ହେଇଥିଲା ସବୁ। ମ୍ୟାଡ଼ାମ ଆମର ଖାଇସାରିଲେଣି, ଥାଳି ଫାଳି ଗୋଟା ଗୋଟି କଲେଣି। ଆଉ କ'ଣ, ଆଉ ତ ଖାଇସାରିଲେ, ପୁଣି ଆଉ ଥାଳି କାହିଁ ଚାଟୁଛ? ଭଲ ଲାଗେ। ଖାଇସାରିଲ, ଖାଇଲ, ଟିକେ ଉଠ ଯା, ବାସନ ବାସନ ଉଠାଅ। ଥାଳି ଫାଳି ପୁରା ସଫା କରିଦେଇଛନ୍ତି ମ୍ୟାଡ଼ାମ ଆମର। ଆଉ ସଫା କରିସାରିଲା ପରେ ବି ସେ କଟରା ଫଟା ଦେଖ, ଚାଟା ଚାଟି। ହଁ, ଆଉ ଫାଇନାଲି ଭିଡ଼ିଓଟି ଏଇଠି ଆମେ ଶେଷ କରୁଛୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇଦେବେ। ରଖୁଛୁ, ବାଏ ବାଏ।